ଏଇଟାକୁ ଏଇ ମ୍ୟୁଜିକଟାକୁ କିଏ ଛୋଟ କରିକି କରିପାରିବ କି ଆମେ ଟିକଟକ୍ ପାଇଁ? ଏ ମ୍ୟୁଜିକଟାକୁ କିଏ
ପାଇଁ ଆଜି ସେ ଏଇ ଅନୁଷ୍ଠାନ ବି ବହୁତ ଧନ୍ୟ ମନେ କରୁଛି। ମୁଁ ବର୍ତ୍ତମାନ ଆରମ୍ଭ ହେବା ପୂର୍ବରୁ ପ୍ରଦୀପ କରିବା।
ଆଗକୁ ଯିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରିବା ପ୍ଲିଜ୍। କିନ୍ନରମାନଙ୍କର ସେଟା ମଧ୍ୟ ଦେଇଛନ୍ତି। ତ ମୁଁ ଆଶା କରିବି ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର ଆହୁରି ଆଗକୁ ଆଗକୁ ଏମିତି ଗାଉଥାନ୍ତୁ ଆଉ ଆମକୁ ସମସ୍ତଙ୍କୁ ଏମିତି ଅଧ ରାତିର ସାଥୀ ହେଇକିନି ସମସ୍ତଙ୍କୁ ସେ ଗୀତ ଶୁଣଉଥାନ୍ତୁ। ଲଞ୍ଚ କରିବା ପାଇଁ ଚାହିଁବି।
ନଥିଲା କି ଏମାନେ କଣ ଖାଉଛନ୍ତି? ମୁଁ ଚିଲେଇକି କହୁଛି, କାହାର ଯଦି ସତ୍ସାହସ ଅଛି, କୌଣସି ପୁରୁଷତ୍ୱ ଅଛି, ଦୟାକରିକି ଥରେ ବୁଝ, ଅରୁଣ ମନ୍ତ୍ରୀ ଦୁଆରେ ଲାଇନ୍ ଲଗାଅ, ସେ କୋଉ ବେଦନା ଦେଖିକି ଏ ଗୀତଟା ଲେଖିଛି। ମୁଁ ସିରିୟସଲି, ସମସ୍ତେ ଜାଣିଛନ୍ତି ମୁଁ ଏତେ ଷ୍ଟ୍ରଙ୍ଗ, ଯୋଉଠି ମା ବାପା ମନର ବେଦନା ବୁଝିପାରିନାହାନ୍ତି, ଏଠି ପ୍ରତ୍ୟେକ କ୍ଷଣ ପ୍ରତ୍ୟେକଟି ୱାର୍ଡକୁ ଏତେ ସୁନ୍ଦର ସଂଯୋଜନା ହେଇଛି। ମୋତେ ଲାଗୁଛି ଏ ଇତିହାସ ଏଠି ଗୀତ ମୁଁ ଦିନରେ ବସନ୍ତ ରାତିରେ ବାସନ୍ତୀ ହେଇପାରେ, ମୋ କଥା କଣ୍ଟ୍ରୋଭର୍ସି, କିନ୍ତୁ ମୁଁ ଦିନରେ ବସନ୍ତ ରାତିରେ ବାସନ୍ତୀ ଗୀତ ନୁହଁ ଇଏ। ମୋ ଆଗରୁ ଦେଖିଲେ ଯେନ୍ତା, ମୋ ପଛରେ ଦେଖିଲେ ସେଇଟା ନୁହଁ। ଏଇଟା ସେଇ ଗୀତ ବାଧ୍ୟ କରିବ ମା ବାପା ପରିବାର ସମାଜ ସମସ୍ତଙ୍କୁ କି ଏମାନଙ୍କ ବିଷୟରେ ଥରେ ମୁଁ ଭାବିବି। ଆପଣମାନଙ୍କୁ ମୋର ଅନୁରୋଧ।
ବିଷୟରେ କହିବ।
ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଏଇ ଯେଉଁ ସଙ୍ଗୀତଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଗୋଟେ ଫର୍ଷ୍ଟ ଇନିସିଏଟିଭ୍, ମାନେ ପ୍ରଥମ କିନ୍ନରମାନଙ୍କ ପାଇଁ ଗୀତଟି ହେଇଛି। ଏବଂ ମୁଁ ସବୁ ପ୍ରଥମେ ସିଲ୍କ ମ୍ୟୁଜିକ୍ ଏବଂ ହ୍ୟୁମାନ୍ ସାଗରଙ୍କୁ ଧନ୍ୟବାଦ ଦେବି, because ଏତେ ସୁନ୍ଦର ଭାବରେ ସେ ଗୀତଟି ଉପସ୍ଥାପନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଶୁଣିଲେ ଜାଣିପାରିବେ। ଯେତିକି ମୁଁ କହିବି ତା ଅପେକ୍ଷା ଆପଣ ନିଜେ ଶୁଣିଲେ ଗୀତଟିକୁ ଅନୁଭବ କରିପାରିବେ। ଯେଉଁ କିନ୍ନରମାନଙ୍କର ଯେଉଁ ଜର୍ଣ୍ଣି ଥାଏ ଲାଇଫ୍ର, ଯେଉଁ ଯନ୍ତ୍ରଣା ଥାଏ, ଯେଉଁ ବେଦନା ଥାଏ, ଯେମିତି ଆମ ଲାଇଫ୍ ଷ୍ଟୋରିଟା ଷ୍ଟାର୍ଟ ହୁଏ ଛୁଆବେଳୁ ବଡ଼ ହେଲା ପର୍ଯ୍ୟନ୍ତ, ସେଇ ଗୀତରେ ବହୁତ ଗୁଡ଼ିଏ ଜିନିଷକୁ ସେ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ କହିବି, ହ୍ୟୁମାନ୍ ସାଗରଙ୍କର ଯେଉଁ କଣ୍ଠ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ, ମୋତେ ବି ଛୁଇଁଛି। ମୁଁ କହିଲା ବେଳକୁ ମୋ ରୁମ ଟାଙ୍କୁରି ଉଠୁଛି। ଏତେ ଭଲ ଭାବରେ ସେ ଗୀତଟି ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଥରେ ଥରେ ଶୁଣିବା ଦରକାର। ମୁଁ ସମସ୍ତ ସିଲ୍କ ମ୍ୟୁଜିକ୍ ଆଉ ଯେଉଁମାନେ ବି ୟାକୁ ସପୋର୍ଟ କରିଛନ୍ତି, ସ୍ପେଶାଲି ହ୍ୟୁମାନ୍ ସାଗର ଏଣ୍ଟାୟାର ଟିମ୍କୁ thank you କହିବି କି ଏତେ ସବୁ ସତ୍ତ୍ୱେ ଯେତେବେଳେ ସମାଜ ତିରସ୍କାର କରୁଛି, କୌଣସି ଭାବରେ ସମାଜର କୌଣସି ବ୍ୟବସ୍ଥା ନାହିଁ, ତାପରେ ସେ ଏଇ ଗୀତଟି ରଚନା କରିଛନ୍ତି ଏବଂ ଗାଇଛନ୍ତି। ନିଶ୍ଚିତ ଭାବରେ ଆଉ ଗୋଟେ ଜିନିଷ ବି ବହୁତ ଭଲ ପ୍ଲସ୍ ପଏଣ୍ଟ ହେବ, ଏଇ ଗୀତ ମାଧ୍ୟମରେ ବହୁତ ଗୁଡ଼ିଏ ଲୋକଙ୍କ ପାଖରେ ଯେଉଁ ଭ୍ରାନ୍ତ ଧାରଣା ଅଛି, ସେଇଟା ମଧ୍ୟ ପରିବର୍ତ୍ତନ ହେବ।
ନାଇଁ, ଓଡ଼ିଶାର ବହୁତ ଲୋକ ମାନେ ଆପଣମାନଙ୍କର କାର୍ଯ୍ୟକ୍ରମ ବା ଶୈଳୀକୁ ବହୁତ ଲୋକ ମାନେ ସରାହନା କଲେଣି, ଆଉ ସେ ଭିତରେ ବହୁତ ଲୋକ ଇନ୍ସପାୟାର ମଧ୍ୟ ଅଛନ୍ତି ଆପଣଙ୍କ କାମ ନେଇ।
ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ କି କାମକୁ ତ ଉତ୍ସାହିତ କରୁଛନ୍ତି, ବଟ୍ ମ୍ୟୁଜିକ୍ ଲାଇଫ୍ର ସବୁଠୁ ଗୋଟେ ବଡ଼ ପାର୍ଟ ପ୍ଲେ କରେ। ମୁଁ ଜାଣିଛି, ଯେତେବେଳେ ଆମେ ଡିଷ୍ଟର୍ବ ହୁଅନ୍ତି, ଯେତେବେଳେ ଆମେ ଖୁସି ହୁଅନ୍ତି, ଆଉ ଯେତେବେଳେ ଆମେ ସାଙ୍ଗସାଥି ଖୋଜନ୍ତି, ଆଉ ଯେତେବେଳେ ଆମେ ଏକୁଟିଆ ଅନୁଭବ କରନ୍ତି, ସେତେବେଳେ ଆମେ ଗୋଟେ ଗୀତଟେ ଶୁଣନ୍ତି। ସେ ଯେକୌଣସି ମ୍ୟୁଜିକ୍ ଆମକୁ ଗୋଟେ ପରିବର୍ତ୍ତନ ଆଣେ। ଏଇ ଗୀତ ମାଧ୍ୟମରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସିବ, ଯାହା ଆପଣମାନେ ନିଶ୍ଚିତ ଭାବରେ ଶୁଣିଲେ ଅନୁଭବ କରିପାରିବେ। ଆଉ ମୋତେ ଏଥିପାଇଁ ଭଲ ଲାଗୁଛି କି କମ୍ ସେ କମ୍ ଲୋକ ଏଇ ଗୀତଟି ଶୁଣିକି ମୋର ବେଦନାଟାକୁ ଜାଣିବାକୁ ଚେଷ୍ଟା କରିବେ। Thank you so much.
ସମସ୍ତଙ୍କୁ ସ୍ୱାଗତ ଏ କାର୍ଯ୍ୟକ୍ରମରେ। ନିହାତି ରୂପରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ସିଲ୍କ ମ୍ୟୁଜିକ୍ର ପ୍ରଥମ ଅବଦାନ, ନା ପ୍ରଥମ ଅବଦାନ ନୁହେଁ, କିନ୍ତୁ ସିଲ୍କ ମ୍ୟୁଜିକ୍ର ଏ ଯେଉଁ ପଦକ୍ଷେପ ରିଗାର୍ଡ଼ିଂ ଆମ କମ୍ୟୁନିଟି ପାଇଁ ନିହାତି ଏକ ଇତିହାସ। ଏଇଟା ନୁହେଁ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମ ସମ୍ପ୍ରଦାୟ ପ୍ରତି ଗୀତ ହେଇନି, ଗୀତ ହେଇଛି। ଆଗରୁ ସଦାବେଳେ ଥଟ୍ଟା ତାମସା ମଜା ଭିତରେ ଭର୍ତ୍ତି କରାଯାଇଛି, କିନ୍ତୁ ପ୍ରଥମ ଥର କିନ୍ନରମାନଙ୍କର ଜୀବନଶୈଳୀକୁ ନେଇକି, ପ୍ରତ୍ୟେକ ଦିନ ଘଟୁଥିବା ଘଟଣାକୁ ନେଇକି ଏଇ ଯେଉଁ ଗୀତ ହେଇଛି, ଏ କି ଜୀବନ ଏଠି ଯିବାକୁ ମନା, ସତରେ ବହୁତ ହୃଦୟସ୍ପର୍ଶୀ। ଏଠି ଆମେମାନେ ସମସ୍ତେ ବହୁତ କଥା କୁହେ, କିନ୍ତୁ କାମ କରିବା ପାଇଁ ହେଲେ କେତେ ଯେ କଷ୍ଟ, ଏ ଗୀତରେ ପୁରା ବାରି ହେଇ ପଡ଼ୁଛି। ଅରୁଣ ମନ୍ତ୍ରୀଙ୍କ ଲେଖା ଏବଂ ହ୍ୟୁମାନ ସାଗରଙ୍କ କଣ୍ଠ, ନିହାତି ରୂପରେ ଏ ଯୁଗଳବନ୍ଦୀ କିନ୍ନରମାନଙ୍କ ପାଇଁ ଯେଉଁ ଏ ଗୀତ ଡେଡିକେସନ୍ କରିଛନ୍ତି, ଏହା ସମଗ୍ର ରାଜ୍ୟରେ ଏକ ଇତିହାସ ସୃଷ୍ଟି କରିବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟିକେ ସେ ଗୀତ ବିଷୟରେ ଟିକେ କହିବେ।
ଗୀତ ଯେମିତିକି ମଣିଷ ସମାଜରେ ଜନ୍ମ ହେଇ ମଣିଷ ହେଇକି ବି ଏଠି ପରିବାରରୁ ତଡ଼ା ଖାଉ, ପରିବାରରୁ ଲାଞ୍ଛିତ, ସମାଜରୁ ବିତାଡ଼ିତ, ଏଠି ଶିକ୍ଷା ନାହିଁ, ଏଠି ଲାଇଭଲିହୁଡ଼ ସିଷ୍ଟମ୍ ନାହିଁ, ଏଠି ମାନେ ଯେଉଁ ଗୀତର ମୁଖୁଡ଼ା ହିଁ ଏ କି ଜୀବନ ଏଠି ବଞ୍ଚିବା ପାଇଁ ମନା, ପୋଖରୀ ଭରା ପାଣି ଅଛି କିନ୍ତୁ ଏଠି ପିଇବା ପାଇଁ ମନା। ତ ଯେଉଁଟା ଆମମାନଙ୍କ ପାଇଁ ପ୍ରଯୁଜ୍ୟ। ଭାରି ଦୁଃଖଦ ଘଟଣା। ମୋତେ ବିଲକୁଲ ଗୀତ ଗାଇ ଆସେନି। ବିକାଶର ଠାର ଅଛି କି ଗୀତ ଗାଇବା ପାଇଁ, ମୁଁ କିନ୍ତୁ ସରି ଗାଇପାରିବିନି। ଖାଲି ଏତିକି କହିବି, ଏ କି ଜୀବନ ଏଠି ବଞ୍ଚିବାକୁ ମନା।
ଯେଉଁ କମ୍ପାନୀ ତରଫରୁ ଭିଡ଼ିଓଟା ରିଲିଜ୍ ହେଉଛି ସେ।
ଏ କି ଜୀବନ ବିଷୟରେ ସମ୍ୟକ ଧାରଣା ଦିଅନ୍ତୁ।
ଦେଖନ୍ତୁ, ଗୋଟେ ଏମିତି ଗୋଟେ ସମୟ ଆସିଛି ଯେଉଁଠିକି କିଛି ଲୋକ ଆଜି ଆମ ବିଷୟରେ ଭାବୁଛନ୍ତି। ବର୍ତ୍ତମାନ ବି ଏମିତି ବହୁତ କେସ୍ ଆସୁଛି ଯେଉଁଠିକି ପିଲାମାନଙ୍କୁ ବାପା ମା ମାନେ ତାଙ୍କର ଘରୁ ଏବେ ବି ତଡ଼ି ଦେଉଛନ୍ତି ଆଉ ତାଙ୍କର ସେ ଯେଉଁ ଦୁଃଖ ଆଉ ଦର୍ଦଟିକୁ ବୁଝିପାରୁନାହାନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆର ରାଇଟର ଅରୁଣ ବାବୁଙ୍କୁ ଯେ ଏତେ ସୁନ୍ଦର ଭାବରେ ତାକୁ ମାନେ ଲେଖିଛନ୍ତି ଏବଂ ତାକୁ ଏତେ ସୁନ୍ଦର ଭାବରେ ଆମର ପ୍ରତିଷ୍ଠିତ ସିଙ୍ଗର ହ୍ୟୁମାନ ସାଗର ଏତେ ସୁନ୍ଦର ଭାବରେ ତାକୁ ଗାଇଛନ୍ତି। ସେ ଯେଉଁ ଫିଲ୍ଟି, ସେଟା definitely it's a very heart touching thing. ମାନେ ପର୍ସପେକ୍ଟିଭରେ ପୁରା ଟ୍ରାନ୍ସଜେଣ୍ଡରର ପଏଣ୍ଟରେ ଲେଖା ହେଇଛି ଆଉ ଏତେ ରୁଟ୍ରେ ଯାଇକି ଭାବି ପାରିଛନ୍ତି। ଆଉ special thanks to Silk Media, ଯେଉଁମାନେ କି ଏତେ ସୁନ୍ଦର ତାକୁ ମଧ୍ୟ ମାନେ ଡିରେକ୍ସନ୍ ବଗେରା ସବୁ ଜିନିଷକୁ ଏତେ କୋଅର୍ଡ଼ିନେସନ୍ କରିକି କରିଛନ୍ତି। It's a very heart touching song and I very really thanks to the Silk video, like music video company. Those the people are really doing a very good thing, like ଯୋଉଠିକି ସମାଜରେ କିନ୍ନରମାନଙ୍କ ବିଷୟରେ ଯୋଉଠି ସରକାର ବି ଭାବିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି, ଯୋଉଠି ମା ବାପା ପବ୍ଲିକ ଭାବିବା ପାଇଁ ଦେଉନାହାନ୍ତି, ସେଠି ଏଇଭଳି କିଛି ଲୋକମାନଙ୍କ ସକାଶେ ଆଜି ଆମମାନଙ୍କର ଅସ୍ତିତ୍ୱ ଅଛି।
ନାଇଁ, କିଛି ପରିବର୍ତ୍ତନ ହେଲାଣି ନିଶ୍ଚୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, ଗୋଟେ କଏନ୍ର ହେଡ଼୍ ଆଉ ଟେଲ୍ ଦୁଇଟା ଯାକ ଜିନିଷ ଥାଏ। ଡେଫିନେଟଲି ଆମେମାନେ କିଛି କରିଛୁ ଆଉ ଆପଣମାନେ ଆମମାନଙ୍କୁ କିଛି ସହଯୋଗ କରିଛନ୍ତି। ସବୁବେଳେ ମୁଁ କହେ, ଯେଉଁଠିକି ମା ବାପାଙ୍କ ନଥିଲେ ସେଠି ମିଡ଼ିଆ, ଯେଉଁଟା ଆମର ଚତୁର୍ଥ ସ୍ତମ୍ଭ, ସେମାନେ ଆଜି ଆମକୁ ଏଠି ଛିଡ଼ା କରିଛନ୍ତି। ଯଦି ମିଡ଼ିଆ ନଥାନ୍ତେ ତାହେଲେ ଟ୍ରାନ୍ସଜେଣ୍ଡରର ମଧ୍ୟ ମେ ବି ଅସ୍ତିତ୍ୱ ନଥାନ୍ତା। ତ ଡେଫିନେଟଲି ପାଇଁ ମାନେ ମୁଁ ତ ଗର୍ବିତ ମୋର ଓଡ଼ିଶାର ମିଡ଼ିଆ ଭାଇ ବନ୍ଧୁ ମାନେ ଭାଇମାନଙ୍କ ପାଇଁ।
ଆପଣ କହିବେ, ଯେଉଁ ଏ କି ଜୀବନର ଯେଉଁ ଆଜି ମ୍ୟୁଜିକଟା ରିଲିଜ୍ ହେଉଛି, ଏଇଟା ବହୁତ ଫିଲିଂ, ଆମେ ତ ଯାହା ଶୁଣିଲୁ ବହୁତ ହାର୍ଟ ଟଚିଂ ହେଇଛି। ତ ତଥାପି ଆପଣଙ୍କ ମୁହଁରୁ ଟିକେ ସେଇ ଗୀତର ଟିକେ ମୁଖଟା ଟିକେ ଶୁଣିଲେ ଆମେ ଟିକେ ବେଶୀ ଖୁସି ହେବୁ।
ନାଇଁ, ସେଇଟା ତ ବହୁତ ସୁନ୍ଦର ହେଇଛି। ମୁଁ ତ ଗାଇପାରିବିନି, ହ୍ୟୁମାନ ଆସୁଛନ୍ତି ଯେହେତୁ, ସେ ଆଜି ଗେଷ୍ଟ ଆମର ଅଛନ୍ତି, ସିଏ ଗାଇକି ଶୁଣେଇଲେ ବହୁତ ଭଲ ଲାଗିବ। କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ଗୋଟେ ବହୁତ ବଢ଼ିଆ ଗୀତ ହେଇଛି, ସମସ୍ତେ ଏ ଗୀତଟା ଶୁଣନ୍ତୁ। ଏବଂ ମାନେ ଯେଉଁ ଆମ ଟ୍ରାନ୍ସଜେଣ୍ଡର ଅଛନ୍ତି ବା ଯେଉଁ ସେମାନଙ୍କ ଯେଉଁ କିନ୍ନରମାନେ ଅଛନ୍ତି, ସେମାନଙ୍କର ଦୁଃଖକୁ ନେଇକି ଏ ଗୀତଟା ହେଇଛି। ଯେଉଁ ଅରୁଣ ଭାଇ, ଅରୁଣ ମନ୍ତ୍ରୀ ଯିଏ ଆମର, ସେ ବଢ଼ିଆ ସେ ଲେଖିଛନ୍ତି। ହ୍ୟୁମାନ ସାଗର ବି ତାକୁ ବଢ଼ିଆ ସେ ଗାଇଛନ୍ତି ଆଉ ମ୍ୟୁଜିକ୍ ଦେଇଛନ୍ତି ମନୋରଞ୍ଜନ ପାଢ଼ୀ ସାର୍, ତ ସିଏ ବି ବଢ଼ିଆ ସେ ମ୍ୟୁଜିକ୍ କରିଛନ୍ତି। ମାନେ ମୁଁ ଚାହୁଁଛି ସମସ୍ତେ ଏ ଗୀତଟା ଦେଖନ୍ତୁ ଆଉ ସମସ୍ତେ କିନ୍ନର।
ଏଇଟା ଓଡ଼ିଶାର ଲୋକମାନେ ଏଟାକୁ ଚାହିଁବେ ଗୀତଟି?
ନିଶ୍ଚିନ୍ତ ଚାହିଁବେ, କାରଣ ଏଇଟା ଏତେ ହାର୍ଟ ଟଚିଂ ହେଇଛି, ଏତେ ବଢ଼ିଆ ହେଇଛି। ଏଇଟା ମାନେ କିନ୍ନରମାନଙ୍କର ଦୁଃଖର କଥାକୁ ନେଇକରି ଏ ଗୀତଟା ଯେତେବେଳେ ହେଇଛି, ନିଶ୍ଚିନ୍ତ ଲୋକମାନେ ଶୁଣିବେ। ଓଡ଼ିଶା ଲୋକମାନଙ୍କୁ ଏଇଟା ଅବଭିୟସଲି ବହୁତ ବହୁତ ଭଲ ଲାଗିବ।
କ'ଣ କହିବେ ଏ କି ଜୀବନ ମ୍ୟୁଜିକ୍ ଆଲବମ୍ର ବିଷୟରେ?
ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ହ୍ୟୁମାନ ସାଗରଙ୍କୁ thanks ଜଣାଇବା ପାଇଁ ଚାହୁଁଛି, because ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁ ସଙ୍ଗ୍ ରିଲିଜ୍ ହେବା ପାଇଁ ଯାଉଛି। ଆଗରୁ ବି ଏମିତି କେବେ ବି ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ସଙ୍ଗ୍ ହେଇନଥିଲା। So I'm so happy.
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।